ବର୍ତ୍ତମାନ ପରିସ୍ଥିତିରେ ଶାସକ ବିଜୁ ଜନତା ଦଳ ଓ ଓଡ଼ିଶା ସରକାର ଉଭୟ ଲାଗି ପଡ଼ିକିରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାର ସର୍ବୋଚ୍ଚ ପାଳନକର୍ତ୍ତା ବା ଓଡ଼ିଶାର ହର୍ତ୍ତାକର୍ତ୍ତା, ଭାଗ୍ୟ ବିଧାତା ଭାବରେ ତୋଳି ଧରୁଛନ୍ତି। ଆମେ ଏଠି ସୂଚାଇ ଦେବାକୁ ଚାହିଁବୁ, ଓଡ଼ିଶାର ପାଳନକର୍ତ୍ତା, ଓଡ଼ିଶାର ମାଲିକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୁହଁ, ମହାପ୍ରଭୁ ଶ୍ରୀଜଗନ୍ନାଥ ଅଟନ୍ତି। ମଣିମାଙ୍କୁ ଆମେ ଆମର ପରିବାର ସଦସ୍ୟ ରୂପରେ ଗ୍ରହଣ କରିଥାଏ। ମଣିମାଙ୍କୁ ଆମେ ଓଡ଼ିଶାର ଭାଗ୍ୟ ବିଧାତା ଭାବରେ ଗ୍ରହଣ କରିଥାଏ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଆମେ ଆମର ମାଲିକ, ଆମେ ଆମର ଭାଇ, ଆମେ ଆମର ବନ୍ଧୁ, ଆମେ ଆମର ସଖା, କେଉଁ ମାଟି ତାର ପୁଅ ତ କେଉଁ ଭଉଣୀଟି ତାର ଭାଇ ବୋଲି ଗ୍ରହଣ କରିଥାଏ। ଏଇ ଯେଉଁ କିଛି ଦିନ ହେଲାଣି ଚାଲିଛି କାର୍ଯ୍ୟକ୍ରମ, ଶାସକ ଦଳ, ଶାସକ ବିଜୁ ଜନତା ଦଳ ଏବଂ ଓଡ଼ିଶା ସରକାର ମଧ୍ୟ ଏଥିରେ ସାମିଲ ଅଛନ୍ତି। ଉଭୟଙ୍କର ଚିନ୍ତାଧାରା, କାର୍ଯ୍ୟକ୍ରମ ତଥା ଷ୍ଟେଟମେଣ୍ଟ ତଥା ପ୍ରଚାର ପ୍ରସାରକୁ ଦେଖିଲେ ଗୋଟାଏ ସ୍ପଷ୍ଟ ପରିଲକ୍ଷିତ ହେଉଛି ଯେ ଓଡ଼ିଶାର ହର୍ତ୍ତାକର୍ତ୍ତା, ଭାଗ୍ୟବିଧାତା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବଦଳରେ ସେମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କରିବାକୁ ଚେଷ୍ଟା କରିଛନ୍ତି। କିଏ ଚାକିରି ଆଉ ପାୱାର ଲୋଭରେ କହିଲାଣି ଆମେ ତାଙ୍କର ଚାକର। ମରିଯାଇଥିବା ଲୋକଙ୍କ କଥାରେ କହିବା ଭଲ ନୁହଁ, କିନ୍ତୁ କଥା ଉଠୁଛି ଯେତେବେଳେ ଆମେ ଓଡ଼ିଆର ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ସେ କଥା ଉଠେଇବୁ। ସମ୍ମାନନୀୟ ସ୍ୱର୍ଗପାତ୍ର ସୂର୍ଯ୍ୟପାତ୍ର ସ୍ୱର୍ଗତ ଅଛନ୍ତି, ସିଏ ଚାଲିଗଲେଣି। ସୂର୍ଯ୍ୟପାତ୍ର କହୁ କହୁ ସଭାରେ କହିଦେଇଥିଲେ ଯେ ଆମେ ନବୀନ ପଟ୍ଟନାୟକଙ୍କର ଚାକର, ଆମେ ଓଡ଼ିଶାବାସୀ ନବୀନ ପଟ୍ଟନାୟକଙ୍କର ଚାକର। ଆପଣ ଚିନ୍ତା କରନ୍ତୁ, ଆପଣମାନେ ନବୀନ ପଟ୍ଟନାୟକଙ୍କର ଚାକର ହେଇପାରନ୍ତି, କାହିଁକିନା ତାଙ୍କ ଦ୍ୱାରା ଆପଣମାନେ ଚଳୁଛନ୍ତି, ଆପଣମାନଙ୍କର ସାଂଘାତିକ ଚୋରିକି ସିଏ ପ୍ରଶ୍ରୟ ଦେଉଛନ୍ତି, କିନ୍ତୁ ଓଡ଼ିଶାବାସୀ କେବେ ବି ନବୀନ ପଟ୍ଟନାୟକଙ୍କର ଚାକର ହେଇପାରିବେନି। ଏଇ ଜାଗାରେ ଦେଖାଯାଉଛି ଯେ ନବୀନ ବାବୁଙ୍କୁ ନିଶ୍ଚିତ ଭାବରେ ଆମର ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଯଥେଷ୍ଟ ସମ୍ମାନ ରହିଛି। ସେ ନିଶ୍ଚିତ ଭାବରେ ସମ୍ମାନୀୟ ବ୍ୟକ୍ତିତ୍ୱ, ଓଡ଼ିଶାର ଅଦ୍ୱିତୀୟ ନେତା, ଅନେକ ଦିନ ଧରି ଓଡ଼ିଶାରେ ଶାସନ କରିଛନ୍ତି। ନିରଙ୍କୁଶ ନିର୍ବିକାର ଭାବରେ ତାଙ୍କୁ ଜନସାଧାରଣ ସ୍ନେହ, ସଦିଚ୍ଛା ଏବଂ ଭଲ ପାଇବା ଅଜାଡ଼ି ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଭୋଟ ଯେତେବେଳେ ଆସୁଛି, ଏ ଯେଉଁ ବଡ଼ ପଣ୍ଡାମାନେ ଅଛନ୍ତି, ୟାଙ୍କୁ ଦରକାର ନବୀନ ପଟ୍ଟନାୟକଙ୍କର ନାଁ ବିକିକିରି ଶାସନ କରିବେ, କାହିଁକି ନା ଏମାନେ ନିଜେ କିଛି କରିପାରିବେନି, ୟାଙ୍କୁ କେହି ଖଣ୍ଡଟେ ଭୋଟ ଦେବେନି। ତେଣୁ ନବୀନ ପଟ୍ଟନାୟକ ନାଁ ବିକିକିରି ଆପଣମାନେ ଶାସନ କରିବାକୁ ଯେତେବେଳେ ବାହାରିଲେଣି, ସେତେବେଳେ ନବୀନ ପଟ୍ଟନାୟକଙ୍କୁ ଜଗନ୍ନାଥଙ୍କ ସାଙ୍ଗେ କମ୍ପିଟିସନ୍ କରାନ୍ତାହିଁ କି ଓଡ଼ିଶାର ମୁରବୀ, ଓଡ଼ିଶାର ଭାଗ୍ୟ ବିଧାତା, ଓଡ଼ିଶାର ହର୍ତ୍ତାକର୍ତ୍ତା, ଦୈବ ବିଧାତା ଜାଗାରେ ନବୀନ ବାବୁଙ୍କୁ ବସାନ୍ତୁ ନାହିଁ। ଏ ପ୍ରଶ୍ନ ବହୁତ କ୍ରିଟିକାଲ ହେବାକୁ ଯାଉଛି। ଯେକୌଣସି ସ୍ୱାଭିମାନୀ ଓଡ଼ିଆ କେବେ ହେଲେ ତାର ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଉପରେ କାହାକୁ ନେତା ବୋଲି ଗ୍ରହଣ କରିବ ନାହିଁ, କେବେ ହେଲେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କଠୁ କାହାକୁ ବଡ଼ ବୋଲି ଗ୍ରହଣ କରିବ ନାହିଁ। ଆପଣମାନେ ଶ୍ରୀଜଗନ୍ନାଥଙ୍କୁ ସମ୍ମାନ ଦେଉଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କର ଭକ୍ତ ବୋଲି କହୁଛନ୍ତି। ଜଗନ୍ନାଥ ମନ୍ଦିରଟାକୁ ଶ୍ରୀହୀନ ଛାରଖାର କରି ପକାଇଲେ, ତାର ଚତୁଃପାର୍ଶ୍ୱରେ ଆଉ ଆଜ୍ଞା ବୁଲିବା ଅବସ୍ଥା ନାହିଁ। ମନ୍ଦିର ଚାରିପାର୍ଶ୍ୱରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ଯଦି ମହାପ୍ରଭୁଙ୍କ ପ୍ରତି ପ୍ରକୃତରେ କିଛି ଭାବନା ଥାନ୍ତା, ତାହେଲେ ଆପଣମାନେ ଖୁବ୍ ସୁନ୍ଦର ଭାବରେ ଆଉ ସୁରୁଖୁରୁରେ ସେ ମନ୍ଦିର କାମ ସମାପନ କରିକି ପୁରୀଟାକୁ ସୁନ୍ଦର କରିସାରନ୍ତେଣି। କିନ୍ତୁ ଆପଣମାନେ ତା ନ କରିକିରି କ'ଣ ଆପଣଙ୍କର ସ୍ୱାର୍ଥ ଅଛି ସେ ମନ୍ଦିରରେ ଆପଣମାନେ ଜାଣନ୍ତି। ଦୀର୍ଘ ସମୟ ଲାଗିଗଲାଣି, ସେ ମନ୍ଦିର ଚାରିପଟ ରାସ୍ତା ବି ହେଇପାରୁନି। କ'ଣ ନା ପରିକ୍ରମା ପ୍ରକଳ୍ପ ଆଉ ମହାପ୍ରଭୁ ଗଜପତିଙ୍କ ନାଁରେ ବି ସେ କଥା କୁହାଯାଉଛି। ହେଲା, ସବୁ ଠିକ୍ ଅଛି, ଆପଣ ସରକାର, ଆପଣ ଯାହା କରିପାରିବେ, କିନ୍ତୁ କୌଣସି ବି ଜାଗାରେ ଏଇଟା ଆପଣଙ୍କୁ ଆଲୋଚନା କରିବାକୁ ସ୍ୱାଭିମାନୀ ଓଡ଼ିଆ ଜାତି ଅନୁମତି ପ୍ରଦାନ କରୁନି କି ଆଗାମୀ ଦିନରେ ଏଇଟା ବି କେବେ ସହନଶୀଳ ହେବ ନାହିଁ ଯେ ମହାପ୍ରଭୁ ଜଗନ୍ନାଥଙ୍କ ଠାରୁ କିଏ ବଡ଼। ଓଡ଼ିଶାର ମୁରବୀ ମହାପ୍ରଭୁ ଜଗନ୍ନାଥ, ଓଡ଼ିଶାର ନେତା ମହାପ୍ରଭୁ ଜଗନ୍ନାଥ, ଓଡ଼ିଶାର ମାଲିକ ମହାପ୍ରଭୁ ଜଗନ୍ନାଥ। ଏଇଟାକୁ ଆପଣମାନଙ୍କୁ ଗ୍ରହଣ କରିବାକୁ ପଡ଼ିବ। ଆମ ଭଳିଆ ଇତର ଶ୍ରେଣୀର ପ୍ରାଣୀ କେବେ ହେଲେ ଗୋଟେ ଶାସନ କଳକୁ ବୁଝେଇବନି ଯେ ଏଇଟା କିଏ ବଡ଼। ଆପଣମାନେ ଭଲ ଭାବରେ ଜାଣିଛନ୍ତି କିଏ ବଡ଼, ସେ ଜିନିଷକୁ ନେଇ କାର୍ଯ୍ୟକ୍ରମ କରନ୍ତୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ହିସାବରେ ରହିବାକୁ ଦେଉ, ନେତା ହିସାବରେ ରହିବାକୁ ଦିଆଯାଉ, ଜନନାୟକ ହିସାବରେ ରହିବାକୁ ଦିଆଯାଉ। ତାଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କ ସାଙ୍ଗେ ଅଯଥା ତୁଳନା କରିକିରି ସୃଷ୍ଟ ବାଦ ବିବାଦ ଆଗକୁ ବଢ଼େଇବାର କୌଣସି ଆବଶ୍ୟକତା ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।